ନମସ୍କାର, ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ନମସ୍କାର କଲେ ଆମର କି ସୁଫଳ ମିଳିଥାଏ? ନମସ୍କାର ଏକ ଶ୍ରେଷ୍ଠ ସଂସ୍କାର ଅଟେ। କୌଣସି ବୟସ୍କ ପିତା ମାତା ବା ଜ୍ଞାନୀ ସାଧୁସନ୍ଥ, ସେମାନଙ୍କୁ ଆମେ ପ୍ରଣାମ କରିବା ଦ୍ୱାରା ଆମର ବହୁତ ସୁଫଳ ହେଇଥାଏ ବା ଆମର ବହୁତ ମଙ୍ଗଳ ହେଇଥାଏ। ପ୍ରତ୍ୟେକ ସାନ ବଡ଼ ସମସ୍ତଙ୍କର ମନ ଭିତରେ ଗୋଟେ ପ୍ରକାର ଚିନ୍ତାଧାରା ଥାଏ। ବଡ଼ ବା ଗୁରୁଜନମାନଙ୍କୁ ଆମେ ଯଦି ପ୍ରଣାମ କରିବା, ସେଇଟା ଭଗବାନଙ୍କ ପାଖରେ ପହଞ୍ଚିଥାଏ। କାରଣ ଭଗବାନ ଆମକୁ ହାତ ଗୋଡ଼ ଚାରିଟା ଦେଇଛନ୍ତି। ଆମ କର୍ତ୍ତବ୍ୟ ବା ଏଇଟା ହେଉଛି ଆମର ସଂସ୍କାର। ଆମେ ଯଦି ନମସ୍କାର ନ କରିବା, ପ୍ରଣାମ ନ କରିବା, ଏଇଟା ଆମ ସଂସ୍କାର ବିହୀନ କାମ ହେଇଯିବ। ତେଣୁକରି ଆମେ ପ୍ରତ୍ୟେକ ଗୁରୁଜନ ବା ଶ୍ରେଷ୍ଠ ବ୍ୟକ୍ତିମାନଙ୍କୁ ଆମେ ସେମାନଙ୍କୁ ନମସ୍କାର କରିବା ଆମର ନିହାତି ଜରୁରୀ ବା ଆବଶ୍ୟକତା। ମଣିଷ ସଂସାରରେ ତା'ର ବହୁତ କିଛି ଜ୍ଞାନ ଆହରଣ କରିଥାଏ। ଭଗବାନଙ୍କୁ ଆମେ ଆରାଧନା କରିବା ଦ୍ୱାରା ଆମକୁ ବହୁତ ଜ୍ଞାନ ପ୍ରାପ୍ତି ହେଇଛି। ତେଣୁକରି ଆମେ ତାକୁ ନିଶ୍ଚୟ ଗୋଟେ ଭଲ କାମରେ ଲଗେଇବା। ଗୁରୁଜନମାନଙ୍କୁ ଆମେ ଯଦି ପ୍ରଣାମ କରିବା, ଆମର ସେଥିରେ ବହୁତ କିଛି ମଙ୍ଗଳ ହେଇଥାଏ ବା ସେମାନଙ୍କ ଆଶୀର୍ବାଦ ଆମ ଉପରେ ପଡ଼ିଥାଏ। ଆମର ପ୍ରତ୍ୟେକ କାମରେ ସେ ପ୍ରଣାମଟା ହିଁ ଆମକୁ ବହୁତ ଖୋରାକ ଯୋଗାଇଥାଏ। ତେଣୁକରି ଆମେ ସାଧୁସନ୍ଥମାନଙ୍କୁ ପ୍ରଣାମ କରିବା ଦ୍ୱାରା ବାପ ମା ବା ଗୁରୁଜନମାନଙ୍କ ପ୍ରତି ଏଇଟା ଆମର ଶ୍ରେଷ୍ଠ କର୍ତ୍ତବ୍ୟ। ତେଣୁକରି ଆମେ ସେମାନଙ୍କୁ ପ୍ରତ୍ୟେକ ଦିନ ବି ସକାଳୁ ଉଠି ମାତା ପିତାଙ୍କୁ ପ୍ରଣାମ କରିବା, ଭଗବାନଙ୍କୁ ପ୍ରଣାମ କରିବା, ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଏହା କହି ମୁଁ ୟୁଟ୍ୟୁବ୍ ଚ୍ୟାନେଲରୁ ବିଦାୟ ନେଉଛି। ନମସ୍କାର।